ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ପକ୍ଷୀ ଗଣନା ପାଇଁ 5ଟି ରେଞ୍ଜର, 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ 19ଟି ଟିମ୍ ଜଳଭାଗରେ ଏବଂ 2ଟି ଟିମ୍ ସ୍ଥଳଭାଗରେ ଗଣନା କରୁଛନ୍ତି। ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ତେବେ ଚିଲିକା ଡିଭିଜନରେ ଥିବା 5ଟି ରେଞ୍ଜ ତଥା ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା, ଚିଲିକା ଇଲାକା ମଧ୍ୟରେ ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି, ସେ ନେଇ ସରକାରୀ ଭାବେ ଏହି ପକ୍ଷୀ ଗଣନା କରାଯିବ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗ ବରିଷ୍ଠ ଅଧିକାରୀ କହିଛନ୍ତି।
ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଁ ଦୀର୍ଘ ଦିନ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଆଜି ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ସେଇଟା ବାଇନାକୁଲାର ଆଉ ପେସିସ୍କୁ ନେଇକିରି ଆପ୍ରୋକ୍ସିମେଟ୍ କାର୍ଯ୍ୟକ୍ରମ ଚାଲେ। ସେଠି CDO, RDNSS, forest ଏମାନଙ୍କ ଆନୁକୂଲ୍ୟରେ ଚାଲେ। ଏ ବର୍ଷ ଯେଉଁ ବାହାରୁ ପକ୍ଷୀ ଆସନ୍ତି, ତିନିଟା ଗ୍ଲେସିୟର ଆଉ ଗାଇଡ ବି ଅଛନ୍ତି ଏବଂ ବହୁ ସଂଖ୍ୟାରେ ଅଛନ୍ତି। ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ହେବ ବୋଲି ଆଶା କରୁଛୁ।
ତେବେ ଏନେଇ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବୈକୁଣ୍ଠନାଥ ପ୍ରଧାନ। ବୈକୁଣ୍ଠନାଥ, କିପରି ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ ଚିଲିକାରେ?
ହଁ, ଦେଖନ୍ତୁ ଶିବାନୀ, ଯୋଉ ମରାଳ ମାଳିନୀ ନୀଳାମ ଚିଲିକା, ଯିଏକି ଏସିଆ ମହାଦେଶର ସବୁଠାରୁ ବଡ ଲୁଣା ହ୍ରଦ। ଏଇ ଚିଲିକା ତାର ସୌନ୍ଦର୍ଯ୍ୟ ଯେ କେବଳ ମଣିଷକୁ ଆକର୍ଷଣ କରିଥାଏ ତାହା ନୁହେଁ, ସେ ମଧ୍ୟ ପକ୍ଷୀକି ଆକର୍ଷଣ କରିଥାଏ। କିଏ ପର୍ଯ୍ୟଟନ ହିସାବରେ ଆସନ୍ତି ତ କିଏ ଖାଦ୍ୟ ଅନ୍ୱେଷଣରେ ଆସନ୍ତି। ଆମେ ଯଦି ଦେଖିବା, ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀ ଚିଲିକାକୁ ଆସିଥାନ୍ତି। ଏମାନେ କି 120ରୁ ଉର୍ଦ୍ଧ୍ୱ ଦେଶରୁ ଆସିଥାନ୍ତି, ଯେଉଁମାନେ କି ପକ୍ଷୀମାନେ laughing godwit, sand piper, godwit, northern pintail, ଏଇଭଳି 120ଟି ଉର୍ଦ୍ଧ୍ୱ ଦେଶରୁ ପକ୍ଷୀମାନେ ଆସିଥାନ୍ତି। ଯଦି ବିଗତ ବର୍ଷର ଆମେ ହିସାବ ଦେଖିବା, ଗତ ବର୍ଷ ଆସିଥିଲେ 11,05,040ଟି ଏବଂ 184 ପ୍ରଜାତିର। ଏଇ ବର୍ଷ ଯାହା ଆମେ କାଲି ମତାମତ ନେଉଥିଲୁ ଏସିଏଫ ଶରତ କୁମାର ମିଶ୍ରଙ୍କ ଠାରୁ, ଏଇ ବର୍ଷ ଆଶା ରଖିଛନ୍ତି ଅଧିକ ପକ୍ଷୀ ଆସିବେ। କିନ୍ତୁ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ଆରମ୍ଭ ହୋଇଥାଏ। ସେଇଭଳି ଏଇ ବର୍ଷ ବି ଆରମ୍ଭ ହେଇଛି ଆଜି। ଆଜି ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା। ଏଥିରେ ଯିଏକି 111 ଜଣ ଅଛନ୍ତି ପକ୍ଷୀ ଗଣନାକାରୀ ଏବଂ 50ରୁ ଉର୍ଦ୍ଧ୍ୱ ଗାଇଡ ଅଛନ୍ତି। ସେମାନଙ୍କୁ ବାଇନାକୁଲର, ଗାଇଡ ବୁକ୍ ଇତ୍ୟାଦି ଯୋଗାଇ ଦିଆଯାଇଛି ଏବଂ 20ରୁ ଉର୍ଦ୍ଧ୍ୱ ଡଙ୍ଗା ଚାଲିଛି ଏବଂ 21 ଟିମ୍ ମଧ୍ୟରୁ 19ଟି ଜଳଭାଗରେ ଏବଂ 2ଟି ସ୍ଥଳ ଭାଗରେ ସେମାନଙ୍କର ପେଟ୍ରୋଲିଂ ମାଧ୍ୟମରେ, ଓୟୁଟିର ମାଧ୍ୟମରେ ମଧ୍ୟ ପକ୍ଷୀ ଗଣନା ଚାଲିଛି।
ବୈକୁଣ୍ଠ, ଜାଣିବା ପାଇଁ ଚାହିଁବି, ପ୍ରାୟ କେତେ ଦିନ ଧରି ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିବ?
ନା, କେବଳ ଆଜି ପ୍ରତି ଏକା ସମୟରେ ଯେଉଁକି ଯାତ୍ରୀ ଏବଂ ସମସ୍ତ ଡଙ୍ଗା ଚଳାଚଳ ଚିଲିକାରେ ବନ୍ଦ କରାଯାଇଛି ଆଜି 12ଟା ପର୍ଯ୍ୟନ୍ତ। ଆଜି ଗୋଟିଏ ଦିନ ଏକା ସମୟରେ 21ଟି ଟିମ୍ ସେମାନଙ୍କର ଲାଗି ପଡ଼ିଛନ୍ତି ସକାଳ କାର୍ଯ୍ୟରେ ଯୋଉ ପକ୍ଷୀ ଗଣନା କାର୍ଯ୍ୟ, ଏବଂ ସନ୍ଧ୍ୟା ଯାହା ରାତି 12ଟା ସୁଦ୍ଧା ଆମକୁ ରିପୋର୍ଟ ମିଳିଯିବ ଯେ କେତେ ଗତ ବର୍ଷ ତୁଳନା ବଢିଛନ୍ତି ନା କମିଛନ୍ତି ପକ୍ଷୀ। ଏକ୍ଜାକ୍ଟ ରିପୋର୍ଟ ରାତି 11ଟା ପରେ ଜଣାପଡ଼ିବ।
ନିହାତି ଭାବରେ ବୈକୁଣ୍ଠ, ଯାହା ଆପଣ ସୂଚନା ଦେଉଥିଲେ, ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି ଏବଂ ପକ୍ଷୀ ଗଣନା ପରେ ଜଣାପଡ଼ିବ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀ ଚିଲିକାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ବୈକୁଣ୍ଠ, ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।